ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଭଉଣୀଙ୍କ ବିୟୋଗ କାରଣରୁ ପାଳୁନାହାନ୍ତି ଜନ୍ମଦିନ। ଶିଳ୍ପ ବିପ୍ଳବର ସୂତ୍ରଧାର ସାଙ୍ଗକୁ ରୂପାନ୍ତରଣର ବାର୍ତ୍ତାବହ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି ଓ ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବହୁ ନେତା।
4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଜନ୍ମଦିନରେ ସାରା ରାଜ୍ୟର ନେତା ଓ କର୍ମୀ ଉତ୍ସାହିତ। ଦୀର୍ଘାୟୁ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ, ଲିଙ୍ଗରାଜ ମନ୍ଦିରରେ ଜଳଲାଗି, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିଶେଷ ପୂଜା। ଗାଜା ଇସ୍ରାଏଲ ସଂଘର୍ଷ ମଧ୍ୟରେ କେତେବେଳେ ବି ଗାଜା ଉପରେ ସ୍ଥଳସେନା ଦ୍ୱାରା ଆକ୍ରମଣ କରିପାରେ ଇସ୍ରାଏଲ। ଡେଡଲାଇନ୍ ପରେ ଉତ୍ତର ଗାଜା ଛାଡ଼ିଲେଣି 10 ଲକ୍ଷରୁ ଅଧିକ ଲୋକ। ଗାଜା ଉପରେ କବ୍ଜା ପ୍ରସଙ୍ଗକୁ ନେଇ ଇସ୍ରାଏଲକୁ ଚେତାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ଗାଜା ଅକ୍ତିଆର ବଡ଼ ଭୁଲ। ଇସ୍ରାଏଲ କହିଲା, ହମାସର ନିପାତ ମୂଳ ଲକ୍ଷ୍ୟ।
ଆସୁଛନ୍ତି ମା ଉଲ୍ଲସିତ ଧରା। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଷୋଡ଼ଶ ଉପଚାରରେ ମାଙ୍କର ନୀତିକାନ୍ତି। ଷୋଡ଼ଶୀ ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ଶେଷ ପର୍ଯ୍ୟାୟରେ ମଣ୍ଡପ ତୋରଣ କାମ।
ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ଲକ୍ଷ୍ନୌରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍। ରେକର୍ଡ କହୁଛି, କଙ୍ଗାରୁ ବିପକ୍ଷରେ ଜିତିପାରିନି ସିଂହଳୀ ଟିମ୍। ବିଜୟ ଆଶାରେ ଉଭୟ ଦଳ। କାଲି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା ଆଫଗାନିସ୍ତାନ।